ସମସ୍ତଙ୍କୁ ସପ୍ରେମ ସାଇରାମ। ଅକ୍ଟୋବର 18 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। ସେହି ପ୍ରକୃତ ସତ୍ୟ କ'ଣ, ଯାହା ଅଧିକାଂଶ ସମୟରେ, ବିଶେଷ କରି ଆମେ ଅତ୍ୟନ୍ତ ଅସୁବିଧାରେ ପଡ଼ିଥିବା ସମୟରେ ଭୁଲି ଯାଇଥାଉ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ସ୍ମରଣ କରାଇ ଦେଇଛନ୍ତି, ଯାହାଦ୍ୱାରା ଆମେ ତାଙ୍କ ସାନ୍ନିଧ୍ୟରେ ଜୀବନ ନିର୍ବାହ କରିପାରିବା। ଦିବ୍ୟ ନିୟମଗୁଡ଼ିକ ମଣିଷ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସତ୍ୟତା ବିଷୟରେ ସଚେତନ ହେବା ଜୀବନର ଲକ୍ଷ୍ୟ। ତାହା ହେଉଛି ସମସ୍ତ ଶକ୍ତିର ଉତ୍ସ, ଯାହା ସର୍ବଦା ସ୍ଥିର ଏବଂ ଅନିର୍ବାର୍ଯ୍ୟ। ତୁମ ଚକ୍ଷୁ ବନ୍ଦ କର ଏବଂ ତୁମେ ଜାଣିପାରିବ ଯେ ତୁମ ଚାରିପଟେ କେହି ନାହାନ୍ତି। ଯଦିଓ ତୁମ ଚାରିପଟେ ହଜାର ହଜାର ଲୋକ ରହିଛନ୍ତି, ଯଦି ତୁମ ଚକ୍ଷୁରେ ମୋତିଆବିନ୍ଦୁ ହୋଇଥାଏ, ତେବେ ତୁମେ ଏହି ସତ୍ୟତା ଜାଣିପାରିବ ନାହିଁ। ଠିକ୍ ସେହିପରି ଦିବ୍ୟତ୍ୱ ତୁମ ଏଠାରେ ଅଛି, ତୁମ ସମ୍ମୁଖରେ, ପଛରେ, ଭିତରେ ଓ ବାହାରେ ରହିଛି। ଏହି ସବୁକୁ ଜ୍ଞାନ ମାଧ୍ୟମରେ ତୁମେ ଜାଣିପାରିବ। ଆହୁରି ମଧ୍ୟ ଏହା ତୁମ ସହିତ ରହିଛି, କିନ୍ତୁ ତୁମେ ହୁଏତ ଅନ୍ଧ ହୋଇଥିବ। ତୁମ ଦୃଷ୍ଟିଶକ୍ତି କୌଣସି ରୋଗରେ ଖରାପ ହୋଇଯାଇଥିବ କିମ୍ବା ଆହୁରି ଗୁରୁତର କିଛି ହୋଇଥାଇପାରେ, କିମ୍ବା ତୁମେ ଜାଣିଶୁଣି ଆଖି ବନ୍ଦ କରି ରଖିଥିବ। ତୁମ ହାତରେ ଗୋଟିଏ ପକ୍ଷୀ ଅଛି, କିନ୍ତୁ ତୁମେ ପକ୍ଷୀର ରାବ ଶୁଣି ପାଖରେ ଥିବା ବୁଦା ଭିତରେ ତାକୁ ଖୋଜିବାରେ ନିଜ ଶକ୍ତି ଓ ସମୟ ନଷ୍ଟ କରି ଚାଲିଛ। ସେହି ବୁଦା ଭିତରୁ ଶୁଣାଯାଉଥିବା ଶବ୍ଦ ତୁମ ହାତରେ ଥିବା ପକ୍ଷୀର କଣ୍ଠରୁ ବାହାରୁଥିବା ରାବର ପ୍ରତିଧ୍ୱନି ମାତ୍ର। ଯେଉଁ ପକ୍ଷୀଟିକୁ ତୁମେ ସେହି ବୁଦା ଭିତରେ ଖୋଜୁଛ, ଜଣେ ଗୁରୁ ହିଁ ତୁମ ସମ୍ମୁଖରେ ସେହି ସତ୍ୟକୁ ଉନ୍ମୋଚନ କରି ତୁମକୁ ସମସ୍ତ ପ୍ରକାର କଷ୍ଟ ଏବଂ ପରୀକ୍ଷାଠାରୁ ମୁକ୍ତି ଦେବେ। ତୁମେ ଦିବ୍ୟତାର ଏକ ଅଂଶ। ଏହି ମହାନ ସତ୍ୟକୁ ସମସ୍ତେ ନିଶ୍ଚିତ ସମ୍ପୂର୍ଣ୍ଣ ରୂପେ ହୃଦୟଙ୍ଗମ କରିବା ସହ ଅନୁଭବ କରିବା ଆବଶ୍ୟକ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ରହୁଛି। ଶ୍ରୀ ସତ୍ୟସାଇ ବାବା।